ଏଇ ହାଡ଼ଟାକୁ ବି ଗିଳିଦେବ ବୋଧେ। ଏଇ ଛାଡ଼ ହେତିକି ତାକୁ, ହାଡ଼ଟା ଗିଳିଦେବ। ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ତ ମୁଁ ସାରି ସାରିଛି ପୂଜା ପାଠ, ପେଟ ପୂଜା ସବୁ ହେଇସାରିଲାଣି। ଖାଲି ଏବେ ମୁଁ ରେଡ଼ି ହେଇସାରିକି ବାହାରିଲି ସ୍କୁଲ। ସ୍କୁଲରୁ ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ଲାଗୁଛି। ମୁଁ ଆସିଯାଇଛି ଘରକୁ, ଏକଦମ ଟାୟାର୍ଡ଼ ଫିଲ୍ କରୁଛି। ଜାଣିଛନ୍ତି ନା, ମୋର ଗୋଟେ ଗୁଣ, ମାନେ ଏଇଟା ଏବେର ନୁହେଁ, ଛୁଆ ଦିନର ଗୁଣ। ମୁଁ ଯଦି ଖରାବେଳେ ନ ଶୋଇଲି, ମୋ ମୁଣ୍ଡ ପେନ୍ ହେବ, ମୋ ଗୋଡ଼ ପେନ୍ ହେବ, ମୋର ଟୋଟାଲ୍ ବଡ଼ି ପେନ୍ ହେବ। ଆଉ ସିଆଡ଼େ ଗଲେ ତ ଆଉ ଦିନ ସାରା ଆସି ହେଉନି, ସ୍କୁଲରେ ଟୋଟାଲ୍ ରହିବାକୁ ପଡ଼ୁଛି ଆଉ ମୁଁ ଶୋଇପାରୁନି। ତାପରେ ଆସିଲା ପରେ ଘରେ ସବୁ ବେମାରୀ ବାହାରି ପଡ଼ୁଛି। ଆଉ ଏବେ ତ ମୁଁ ଘରକୁ ଆସି ସାରିନି, ଯାଉଛି ଗୋଡ଼ ହାତ ଧୋଇ ପକେଇବି। ଧୋଇ ହେଇକି ସାରିକି ଆପଣମାନଙ୍କ ସହିତ କଥା ଲାଗୁଛି। ସତରେ ୟାର, ନୂଆ ନୂଆ ଭିଡ଼ିଓ ବନେଇବା କେତେ କଷ୍ଟ। ମୁଁ ଆଗ ଯେତେବେଳେ ୟୁଟ୍ୟୁବ୍ ଦେଖୁଥିଲି, ମାନେ ମୋର କିଛି ଚ୍ୟାନେଲ୍ ନଥିଲା କି କିଛି, ମୁଁ ଏମିତି ଭିଡ଼ିଓ ଫିଡ଼ିଓ ବନଉନଥିଲି। ଭିଡ଼ିଓ ସବୁ ଦେଖିଦେବି, ହଁ, ଏଇଟା କ'ଣ ଦେଇଛନ୍ତି ଟପିକ୍, ଏମିତି କ'ଣ ହେମିତି କ'ଣ, ମୁଁ କେତେ ଭାବେ। କିନ୍ତୁ ଏବେ ଯେବେ ମୁଁ ନିଜେ ବନଉଛି, ମୁଁ ଜାଣିପାରୁଛି ଯେ କେତେ କଷ୍ଟ, କେତେ କ'ଣ ସବୁ ଫେସ୍ କରିବାକୁ ପଡ଼େ, ନୂଆ ନୂଆ କଣ୍ଟେଣ୍ଟ ଖୋଜିବାକୁ ପଡ଼େ, କେମିତି କେଉଁ ଟାଇପ୍ର ମାନେ କଥା କହିବାକୁ ପଡ଼ିବ, ବହୁତ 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 କିଛି ଏମିତି କରିବାକୁ ପଡ଼େ। ଆଉ ଏବେ ଯେବେ ମୁଁ ବନଉଛି, ମୁଁ ବି ଜାଣି ସାରିଲିଣି କେମିତି କେତେ କଷ୍ଟ ଭିଡ଼ିଓ ଗୋଟେ ବନେଇବା। ତ ଏତେ କଷ୍ଟରେ ଯଦି ଗୋଟେ ଭିଡ଼ିଓ ବନା ହେଉଛି, ତ ମୋ ହିସାବରେ ମୁଁ ଏକା ନାହିଁ, ଯିଏ ବି ବନାଉଛି ତାଙ୍କୁ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦେବା କଥା। କ'ଣ ପାଇଁ ନା ଗୋଟେ ଭିଡ଼ିଓ ବନେଇବା ଇଜି କଥା ନୁହେଁ, ବହୁତ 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 ହାର୍ଡ଼। ବ୍ୟାକଗ୍ରାଉଣ୍ଡକୁ ଦେଖିବାକୁ ପଡ଼େ, ସବୁ ସବୁ A to Z ଜିନିଷ ଦେଖିବାକୁ ପଡ଼େ। ତ ଏବେ ମୁଁ ଯେତେବେଳେ ବନାଉଛି, ମୁଁ ସବୁ ରିଏଲାଇଜ୍ କରିପାରୁଛି ଯେ ମୁଁ ଖାଲି ଏମିତି ଯେଉଁ କହିଦେଉଥିଲି, ହଁ ମୋ ଏ କ'ଣ ବନାଉଛନ୍ତି ଏମିତି, ଯେଉଁ ଲାଇକ୍ ଦେବି, ଏମିତି କରିବି, ଏମିତି କରିବି। କିନ୍ତୁ ଏବେ ଯେବେ ମୋ ଉପରକୁ କଥା ଆସିଲା, ମୁଁ ଜାଣିପାରୁଛି ଯେ କେତେ କ'ଣ କରନ୍ତି ସେମାନେ। ମାନିଗଲି ତୁମକୁ। କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ସମସ୍ତଙ୍କୁ ପସନ୍ଦ ଆସିବ, କେମିତି କଲେ ସମସ୍ତଙ୍କୁ ପସନ୍ଦ ଆସିବ, ମାନେ ଶହେ ହଜାରେ ଲକ୍ଷେ ଏମିତି କଥା ସବୁ ମୁଣ୍ଡରେ ଆସୁଥାଏ। ତ ଏତେ କଷ୍ଟରେ ଯଦି ଭିଡ଼ିଓଟା ବନା ହେଉଛି, ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ ତ बनता है ନା? ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ରିକ୍ୱେଷ୍ଟ। ଦେଖିପାରୁଥିବେ, ମୁଁ ହେଇଯାଇଛି ରେଡ଼ି। ଆକ୍ଚୁଆଲି ସଡନ୍ଲି ପ୍ଲାନିଂ ହେଲା ବାହାରେ ଖାଇବା ପାଇଁ। ମୋତେ ଆଜି କିଛି ରୋଷେଇବାସ କରିବା ପାଇଁ ଇଚ୍ଛା ନାହିଁ। ତ କହିଲେ, ହଉ ଠିକ୍ ଅଛି, ତୁମେ ରେଡ଼ି ହେଇଯାଅ ଜଲ୍ଦି ଜଲ୍ଦି, ଆମେ ଯାଇକି ଟିକେ କ'ଣ ରେଷ୍ଟୁରାଣ୍ଟରେ ଟିକେ ଖାଇଦେଇକି ପଳେଇ ଆସିବା। ତ ସେଥିଲାଗି ମୁଁ ହେଇଯାଇଛି ଏବେ ରେଡ଼ି। କେମିତି ଲେଖାଯାଉଛି ମୋତେ ଟିକେ କମେଣ୍ଟରେ କହିଦେବେ। ଆଉ ରେଡ଼ି ତ ହେଇଗଲି, ରେଷ୍ଟୁରାଣ୍ଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ଲାଗୁଛି। ବାହାରି ଗଲୁ ଏବେ। ରାସ୍ତାରେ କଳା କଳା ଭୂତ ହେଇଯାଇଛି। ରୁହନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କରିକି। मंजिल की रास्ता सीधा सीधा। କେମିତି ଦେଖୁଛି ଯେମିତି ସତରେ ସବୁ ଦେବେ। ୱାଓ, ଆଜି ଏଇ ହାଡ଼ଟାକୁ ବି ଗିଳିଦେବ ବୋଧେ। ଏଇ ଛାଡ଼ ହେତିକି ତାକୁ, ହାଡ଼ଟା ଗିଳିଦେବ ନା କ'ଣ? ଆମ ଖାଇବା ବି ଆସି ସାରିଲାଣି, ବିରିୟାନୀ, ନାନ୍, ବଟର ଚିକେନ୍। ଏବେ ଖାଇଦେବା। କିଏ କିଏ ଖାଇବା ଆସ। ସର୍ଭିଂ ପାଇଁ ଲାଗି ଯାଇଛନ୍ତି ପତିଦେବ ମୋର, ଏବେ ସର୍ଭ କରିବେ। ଦେଖିବା, ଘରେ ତ ମୁଁ ସବୁବେଳେ ସର୍ଭ କରୁଛି, ଏବେ ପତିଜୀ କରିବେ। କର ଜଲ୍ଦି ଜଲ୍ଦି। ଷ୍ଟାର୍ଟ କରିବେ ବଟର ଚିକେନରୁ। ହେଇଗଲା ମୋ ଥାଳି। ଥାଳିର ଡେକୋରେସନଟା ପତିଜୀ କରିଛନ୍ତି। ତମ ଥାଳି ଦେଖିଲ, ୱା, କେତେ ଟେଷ୍ଟି ଦେଖାଯାଉଛି। ଖାଇବା ପିଇବା ସରିଯାଇଛି।
ଏବେ ଥାଳିର ଅବସ୍ଥା ଦେଖିପାରୁଥିବ ଆଉ ତାଙ୍କ ପେଟର ଅବସ୍ଥା ଦେଖିପାରୁଥିବ। ଖାଲି ଚିକେନ୍ ହାଡ଼ ଗଡ଼ୁଛି। ସରିଯାଇଛି ଖିଆପିଆ, ଆଉ ଯାହା ବାକି ରହିଲା ସବୁ ପ୍ୟାକ୍ କରି ନିଆ ହେଇଛି। ଆକ୍ଚୁଆଲି ଖାଇପାରିଲୁନି ଆମେ, ତ ପ୍ୟାକ୍ କରି ନେଇଛୁ। ବହୁତ ହେଭି ହେଇଯାଇଥିଲା ଆଉ ମୁଁ ତ ଖାଇପାରେନି, ସିଏ ଏକଲା ବି କେତେ ଖାଇବେ? ମୁଁ ବେଶୀ ଖାଇପାରେନି। ମୋତେ କୁହନ୍ତି ବି, ମୋତେ ଯୁଆଡ଼େ ଧରିକି ଯିବେ, ଲିପଷ୍ଟିକ୍ ଲାଗିଯାଇଛି। ମୋତେ କୁହନ୍ତି ସିଏ, ମୁଁ ଯୁଆଡ଼େ ବି ଗଲେ ତାଙ୍କ ପଇସା ଲସ୍ କରିଦିଏ। କ'ଣ ପାଇଁ ନା ମୁଁ ଖାଇପାରେନି ଆଉ ସବୁ ଖାଇବା ୱେଷ୍ଟ ହେଇଯାଏ। ଏଇଟା କେତେ ସୁନ୍ଦର ଲାଗୁଛି, ଲାଇଟ୍ ଦେଖାଯାଉଛି, କିଛି ଜଣାପଡ଼ୁନି, ନହେଲେ ବହୁତ ସୁନ୍ଦର।